ବନ୍ଧୁଗଣ, ଆମେ ନିକଟ ଅତୀତରେ ଏକ ଗଳ୍ପ ଶୁଣିଛେ, ଗପ ନାଁ କଂସ। ସେ କଂସ ଗଳ୍ପରୁ ଆମେ କି ଶିକ୍ଷା ପାଇଲେ? ଆମେ ଆମକୁ ପ୍ରଶ୍ନ କରିବା, ଆମେ ଜଣେ ଜଣେ କଂସ କି ନା? ହେ ପ୍ରିୟ ମିତ୍ର, ଆପଣ କଂସ ଗଳ୍ପରୁ କ'ଣ ଜାଣିଲେ? ଆମ ପରିବାରରେ, ଆମ ସାହି ଭାଇରେ, ଆମ ଗଳିକନ୍ଦିରେ, ଆମ ସମାଜରେ, ଆମ ଗାଁ ଗଣ୍ଡାରେ, ସହର ବଜାରରେ ଏବେ ବି ବହୁ କଂସ ଅଛନ୍ତି। ଏମାନେ ସମସ୍ତେ ତୁଳସୀ ମାଳିଆ ଲୋକ। ଧନିଆ ମଣ୍ଡଳ ଯାହା ଯାହା ଆଖି ଦେଖା କଥା କହିଛି, ଯୁଧିଷ୍ଠିର ଧଳ ବହୁ ଦୁଷ୍କର୍ମ କରି ତାର ପ୍ରାୟଶ୍ଚିତ ପାଇଁ ଯନ୍ତାଳ, ଯଜ୍ଞ, ହୋମ, ଦାନ ଆଦି ଭଲ କାମ କରିଥିଲେ ବି ତାକୁ ସେଥିରୁ ତ୍ରାହି ମିଳିଲା କି ନା? କାହିଁକି? ଆପଣ ଚୋରି କରିବେ, ମିଛ କହିବେ, ଠକିବେ, ଯାବତୀୟ ସାମାଜିକ କୁକର୍ମ କରିବେ, ଦାନ ଧର୍ମ କରିବେ, ଆପଣଙ୍କୁ ରକ୍ଷା କରିବ କିଏ? ଆପଣ କରୁଥିବା ସମସ୍ତ କର୍ମର ସାକ୍ଷୀ ଗ୍ରହମାନେ। ନଅଟି ଗ୍ରହ, ବିଧାତା ନଅଟି ଗ୍ରହର ବ୍ୟବସ୍ଥା କରିଛନ୍ତି। ଏହି ଗ୍ରହମାନେ ଏହି ଏହି କର୍ମର ସାକ୍ଷୀ, ଏଇମାନେ ହିଁ ଦଣ୍ଡ ବିଧାନ କରିଥାନ୍ତି। ଆସନ୍ତୁ ଗ୍ରହମାନଙ୍କୁ ଯିବା। ଗ୍ରହମାନେ କ'ଣ କହୁଛନ୍ତି ଏ ବର୍ଷ ପାଇଁ? ଏ ବର୍ଷର ଗ୍ରହ ଫଳ। ଶନି ଗ୍ରହଙ୍କର ଧୀର ଗତି, ସେ ଗୋଟିଏ ରାଶିରେ 2.5 ବର୍ଷ ରହନ୍ତି। ଭଲ କର୍ମ ପାଇଁ ଭଲ ଫଳ ଓ ମନ୍ଦ କର୍ମ ପାଇଁ ମନ୍ଦ ଫଳ ବିଧାନ କରିଥାନ୍ତି। ବୃହସ୍ପତି 13 ମାସ, ରାହୁ ଓ କେତୁ 18 ମାସ ଯାଏ ଗୋଟିଏ ରାଶିରେ ରହି ଶନିଙ୍କୁ ଏ କାର୍ଯ୍ୟରେ ସହଯୋଗ କରିଥାନ୍ତି। ଏବେ ଶନି ଓ ବୃହସ୍ପତି କୁମ୍ଭରେ, ରାହୁ ମେଷରେ, କେତୁ ତୁଳାରେ। ସୁତରାଂ କୁମ୍ଭର ଜନ୍ମ ଶନି, ଜନ୍ମ ବୃହସ୍ପତି, ମେଷର ଜନ୍ମ ରାହୁ, ତୁଳାର ଜନ୍ମ କେତୁ ଅଟେ। ଏଣୁ ମେଷ ରାଶିର ଜନ୍ମ ରାହୁ, ଏକାଦଶ ଶନି ଓ ବୃହସ୍ପତି, ଏକାଦଶ ଶନି, ଏକାଦଶ ବୃହସ୍ପତି। ଏହି ରାଶିକୁ ଶତକଡ଼ା 70 ଶୁଭ ଫଳ ଓ ଶତକଡ଼ା 30 ଅଶୁଭ ଫଳ ମିଳିବ ବର୍ଷ ସାରା। ବୃଷର ଦ୍ୱାଦଶ ରାହୁ, ଦଶମ ଶନି, ଦଶମ ଗୁରୁ। ଏ ରାଶିକୁ ମାନେ ବୃଷ ରାଶିକୁ ଶନି 40 ଭାଗ ଶୁଭ ଫଳ ଦେବେ, ରାହୁ ଓ ଗୁରୁ 60 ଭାଗ ଅଶୁଭ ଫଳ ଦେବେ। ମିଥୁନର ଏକାଦଶ ରାହୁ, ନବମ ଶନି ଓ ନବମ ବୃହସ୍ପତି। ଶନି ଏ ରାଶିକୁ ବୃଥା ଭ୍ରମଣ କରାଇ କଷ୍ଟ ଦେବେ। ରାହୁ ଓ ଗୁରୁ ଶୁଭ ଚିନ୍ତା କରିବେ, ସେ ଶତକଡ଼ା 70 ଶୁଭ ଫଳ ପାଇବେ। ମାତ୍ର କର୍କଟର ଦଶମ ରାହୁ, ଅଷ୍ଟମ ଗୁରୁ, ଅଷ୍ଟମ ଶନି। ଏଣୁ ରାହୁ କର୍ତ୍ତୃକ 40 ଭାଗ ଶୁଭ ଫଳ ପାଇବେ। ଶନି ଓ ଗୁରୁ କର୍ତ୍ତୃକ 60 ଭାଗ ଅଶୁଭ ଫଳ ଭୋଗ କରିବେ କର୍କଟ ରାଶି। ପୁରୁଣା ରୋଗ ଓ ଶତ୍ରୁ ଚେଇଁ ଉଠିବେ। ଆସନ୍ତୁ ସିଂହ ପାଖକୁ ଯିବା। ସିଂହ ରାଶି ପାଇଁ ନବମ ରାହୁ, ସପ୍ତମ ଗୁରୁ, ସପ୍ତମ ଶନି, ଶନି ସପ୍ତାହ। କେବଳ ଗୁରୁ 40 ଭାଗ ଶୁଭ ଫଳ ଦେବେ, ରାହୁ ଓ ଶନି ମିଳିତ 40 ଭାଗ ଅଶୁଭ ଫଳ ଦେବେ। କେତୁ ବି କିଛି ଶୁଭ ଚିନ୍ତା କରନ୍ତି, 20% ଶୁଭ ଫଳ ସେ ଦେବେ ରାହୁଙ୍କ ଠାରୁ ଆଶା କରାଯାଏ। କେତୁ କିଛି ଶୁଭ ଫଳ ଦେବେ ସିଂହ ରାଶିଙ୍କୁ। ଜାଣି ରଖି କଥାବାର୍ତ୍ତା ନ କଲେ ଅପମାନ ନିଶ୍ଚୟ ମିଳିବ। ତେଣୁ ସିଂହ ରାଶି ହାତେ ମାପି ଚାଖେଣ୍ଡେ ଚାଲିବା ଉଚିତ। କର୍କଟ ରାଶି ପରି ତାଙ୍କ ଚାରିପଟରେ ଶତ୍ରୁ ଘେରି ରହିବେ, ରୋଗ ଘେରି ରହିବେ, ଅକସ୍ମାତ ରୋଗ ଆଉ ଶତ୍ରୁ ଆକ୍ରମଣ କରିବେ। କନ୍ୟା ରାଶି ପାଇଁ ରାହୁ ଅଷ୍ଟମ, ସାବଧାନ କନ୍ୟା ରାଶି, ଅଷ୍ଟମ ରାହୁ ଭାରି କଷ୍ଟ ଦେବ। ଷଷ୍ଠ ଗୁରୁ, ଷଷ୍ଠ ଶନି। ଶନି ଅର୍ଥ ଦେବେ, ଶତ୍ରୁ ମାରିବେ। ରାହୁ ଓ ଗୁରୁ ମାତ୍ରାଧିକ ପୀଡ଼ା ଦେବେ।
ତେଣୁ ଶତକଡ଼ା 40 ଶୁଭ ଫଳ ଓ ଶତକଡ଼ା 60 ଅଶୁଭ ଫଳ ଭୋଗ କରିବେ କନ୍ୟା ରାଶି। ତୁଳାର ସପ୍ତମ ରାହୁ, ସପ୍ତମ ଜନ୍ମ କେତୁ, ପଞ୍ଚମ ଗୁରୁ, ପଞ୍ଚମ ଶନି। ଏଣୁ ଗୁରୁ କେବଳ ସାହାଯ୍ୟ କରିବେ 30 ଭାଗ। ଏଣୁ ତୁଳା ରାଶି 70 ଭାଗ କଷ୍ଟ ଭୋଗ କରିବେ ବିଭିନ୍ନ ଆଡ଼ୁ, ପାରିବାରିକ, ସାମାଜିକ, ଆର୍ଥିକ, ମାନସିକ, କାୟିକ ସବୁ ପ୍ରକାର ଯନ୍ତ୍ରଣା ତୁଳା ରାଶି ମିଳିବ। ତେଣୁ ସାବଧାନ। ବିଛା ରାଶି ପାଇଁ ଦ୍ୱାଦଶ କେତୁ, ଷଷ୍ଠ ରାହୁ, ଚତୁର୍ଥ ଶନି, ଚତୁର୍ଥ ଗୁରୁ। ରାହୁଙ୍କ ପାଇଁ ରକ୍ଷା ମିଳିଯିବ, ଅନ୍ୟଥା ଅନ୍ୟ ତିନି ଗ୍ରହ ମିଳିତ ଆକ୍ରମଣ କରି ମାନସିକ ଅଶାନ୍ତି ଆଣିବେ। ଶତ୍ରୁ ଛାୟା ପରି ପାଖେ ପାଖେ ରହିବେ। ଧନୁ ରାଶିର ଏକାଦଶ କେତୁ, ପଞ୍ଚମ ରାହୁ, ତୃତୀୟ ଶନି, ତୃତୀୟ ଗୁରୁ। କେତୁ ଶୁଭ ଚିନ୍ତା କଲାବେଳେ ଶନି ଶୁଭ ଫଳ ଦେଲେ ବି ଥଣ୍ଡା ବଢ଼ାଇବେ, ଶତ୍ରୁ ହାନି କରାଇବେ। ଗୁରୁ ଦୁଶ୍ଚିନ୍ତା ବଢ଼ାଇବେ। ଶତକଡ଼ା 50 ଶୁଭ ଓ ଶତକଡ଼ା 50 ଅଶୁଭ ଫଳ ଧନୁରାଶି ପାଇବେ। ମକରର ଚତୁର୍ଥ ରାହୁ, ଦଶମ କେତୁ, ଦ୍ୱିତୀୟ ଗୁରୁ ଓ ଦ୍ୱିତୀୟ ଶନି। ଗୁରୁ ଧନାଗମ ରାସ୍ତା ଖୋଲିଦେବେ, କେତୁ ଏହି ଧନର ସୁବିନିଯୋଗ କରିବେ। ଶନି ଶାରୀରିକ ଯନ୍ତ୍ରଣା ବଢ଼ାଇଦେବେ, ରାହୁ ମାନସିକ ଅଶାନ୍ତି ବଢ଼ାଇବେ। ଚତୁର୍ଥ ଶତକଡ଼ା 40 ଶୁଭ ଓ ଶତକଡ଼ା 60 ଅଶୁଭ ଫଳ ଏ ରାଶି ପାଇବେ। କୁମ୍ଭର ଜନ୍ମ ଶନି ଶୁଭ ଫଳ ଦେବେ, ସ୍ୱର୍ଣ୍ଣ ଫଳ। ଜନ୍ମ ବୃହସ୍ପତି ଶାରୀରିକ ମାନସିକ ଦୁଶ୍ଚିନ୍ତା ଦେବେ। ରାହୁ ତୃତୀୟ ଶୁଭ ଫଳ ଅବଶ୍ୟ ଦେବେ। ନବମ କେତୁ ଧନ ଓ ସମ୍ମାନ ହାନି କରାଇବେ, ଶୁଭ ଫଳ 60, ଅଶୁଭ ଫଳ 40 ଦେବେ। ଜନ୍ମ ଶନି ଗଲାବେଳେ ହରାଇଥିବା ସବୁ ସମ୍ପତ୍ତି ଫେରାଇ ଦେବେ। ଧନ, ମାନ, ଇଜ୍ଜତ ସବୁକିଛି ଫେରାଇ ଦେବେ ଶନି ଗଲାବେଳେ। ମୀନ ରାଶିର ଦ୍ୱିତୀୟ ରାହୁ, ଅଷ୍ଟମ କେତୁ, ଦ୍ୱାଦଶ ଶନି ଓ ଦ୍ୱାଦଶ ବୃହସ୍ପତି। ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ଏକାଦଶ ରବି କେବଳ ମାସକ ପାଇଁ ରବି ସାହାଯ୍ୟ କରିବେ ଫେବୃଆରୀ 14 ଯାଏ, ତାପରେ ବୃଥା ବ୍ୟୟ ବଢ଼ିଯିବ। ଅଯଥା ଶାରୀରିକ ଯନ୍ତ୍ରଣା, ସମ୍ମାନ ହାନି, ସମୟ ଅପଚୟ, ସ୍ୱାସ୍ଥ୍ୟ ହାନି, ବୃଥା ବ୍ୟୟ ଲାଗି ରହିବ। ତେଣୁ ମୀନରାଶିଙ୍କୁ ସତର୍କ କରିଦିଆଗଲା, ସେମାନେ ଗାୟତ୍ରୀ ଓ ମହାମୃତ୍ୟୁଞ୍ଜୟ ମନ୍ତ୍ର ବାରମ୍ବାର ଉଚ୍ଚାରଣ କରନ୍ତୁ। ଅବସର ପାଇଲେ ସମସ୍ତେ ଦୁଷ୍ଟ ଦଳନ ପାଇଁ, କେବଳ ମାନସିକ ଶାନ୍ତି ପାଇଁ ଚୁପଚାପ ଓଁ ସଂ ଶନୈଶ୍ୱରାୟ ନମଃ ସନ୍ଧ୍ୟାବେଳେ, ଓଁ ବୃଂ ବୃହସ୍ପତେ ନମଃ ସକାଳେ ଜପନ୍ତୁ, ଶାନ୍ତି ପାଇବେ। ଟିକେ ବୋଧେ ମକର ରାଶି ବିଷୟରେ କହିବାକୁ ଭୁଲିଗଲି। ମକର ରାଶିର ଚତୁର୍ଥ ରାହୁ, ଦଶମ କେତୁ, ଦ୍ୱିତୀୟ ଗୁରୁ, ଦ୍ୱିତୀୟ ଶନି। ଗୁରୁ ଧନାଗମ କରାଇବ, କେତୁ ଇଏ ଧନର ସୁବିନିଯୋଗ କରାଇବେ, ଶନି ଶାରୀରିକ ଯନ୍ତ୍ରଣା ଦେବେ, ରାହୁ ମାନସିକ ଅଶାନ୍ତି ଦେବେ। ତେଣୁ ମକର ରାଶିଆମାନେ ସବୁବେଳେ ଚେଷ୍ଟା କରିବେ ଲାଲ ପୋଷାକ ନ ପିନ୍ଧିବା ପାଇଁ। ଲାଲ, ହଳଦିଆ, ଧଳା ଏଭଳି ପୋଷାକ ପିନ୍ଧିବେନି। ସବୁଜ, କଳା, ନୀଳ ଏ ପୋଷାକ ପିନ୍ଧିଲେ ତାଙ୍କୁ ଶାନ୍ତି ମିଳିବ। 12 ରାଶି ପାଇଁ ମୁଁ ଆପଣମାନଙ୍କ ସହ ଦୁଃଖ ସୁଖ ହେଲି। ଆପଣମାନେ ସୁଖରେ ରହନ୍ତୁ, ପାରୁପର୍ଯ୍ୟନ୍ତ ଚେଷ୍ଟା କରନ୍ତୁ ଭଲ କାମ କରିବା ପାଇଁ। ବିଶେଷତଃ ପର ନିନ୍ଦା କରନ୍ତୁନି, ଈର୍ଷା କରନ୍ତୁନି। ଈର୍ଷା, ନିନ୍ଦା, ହିଂସା ଏ ତିନିଟାକୁ ଛାଡ଼ି ଦିଅନ୍ତୁ, ଆପଣଙ୍କର ଦୁଃଖ ଦୂର ହେଇଯିବ। ନବଗ୍ରହ ଆପଣଙ୍କୁ କଲ୍ୟାଣ କରିବେ। ଜୟ ହଉ। ରହିଲି, ନମସ୍କାର।